ଯେତେ ବି କର୍ମ କରନ୍ତୁ, ଯେତେ ବି ଧର୍ମ କରନ୍ତୁ, ଘୋର ମାୟା ରୂପକ ଅନ୍ଧକାରରୁ ବାହାରକୁ ବାହାରିବାକୁ ହେଲେ, ସଂସାର ବନ୍ଧନରୁ ମୁକ୍ତି ପାଇବାକୁ ହେଲେ କେବଳ ଆଉ କେବଳ ମାତ୍ର ଗୋଟିଏ ଉପାୟ ରହିଛି, ନାମର ସାହାରା। କେବଳ ନାମ ରୂପକ ଡଙ୍ଗା ହିଁ ଆମକୁ ଏଥିରୁ ଉଦ୍ଧାର କରିପାରିବେ। ଆସନ୍ତୁ ଆଜିର ଏହି ପ୍ରସ୍ତୁତି ମାଧ୍ୟମରେ ଆମର ମହାନ ସାଧୁ ସନ୍ଥ ପୂଜ୍ୟ ମୁନି ଋଷିମାନଙ୍କ ଦ୍ୱାରା ପ୍ରକାଶିତ ହୋଇଥିବା କିଛି ଉପାୟ, କିଛି ପଦ୍ଧତି, କିଛି ନିୟମ, ଯାହାକୁ ଅବଲମ୍ବନ କରିକି ଆମେ ନିଜର ସମସ୍ତ ସମସ୍ୟାର ଉଦ୍ଧାର ପାଇପାରିବା। ପ୍ରଥମେ ଆସନ୍ତୁ ଜାଣିବା ନାମ ଜପିବାର ମହିମା ବିଷୟରେ। ଯେଉଁ ନାମ ଜପିକି ମହାପାପୀ ଦସ୍ୟୁ ରତ୍ନାକର ବି ଦିନେ ବାଲ୍ମୀକି ହୋଇଯାଇଥିଲେ, ଯେଉଁ ନାମ ଜପିକି ଅଜାମିଳ ଉଦ୍ଧାର ପାଇଯାଇଥିଲେ, ତେବେ ଆମେ ବି କୌଣସି ନାମ ଜପିକି ଏଠାରୁ ଉଦ୍ଧାର ପାଇପାରିବାନି? କିମ୍ବା ଆମେ ଯେଉଁ ନାମ ଜପ କରୁଛେ ଏହା ଆମ ଜୀବନରେ କେତେଟା ପ୍ରଭାବ ପକାଉଛି ତା ଆମେ ଜାଣିବା କେମିତି? ଆମେ ଯେ ସଠିକ୍ ଉପାୟରେ ଜପ କରୁଛେ ବୋଲି ଜାଣିବା କେମିତି? କାହିଁକିନା ଆମ ମନୁଷ୍ୟଙ୍କର ଗୋଟିଏ ସ୍ୱଭାବ ରହିଥାଏ କି ଆମେ ଯେଉଁ ବି କାର୍ଯ୍ୟ କରିଥାଉ ତା ପରିଣାମର ଆଶା ରଖିଥାଉ। ଯେମିତିକି ଆଜି ମଞ୍ଜିଟେ ରୋପଣ କରୁଛେ, ସେଠୁ ପ୍ରତ୍ୟାଶା ରଖୁଛେ କି ଭଲ ଫସଲ ହଉ। ଔଷଧ ସେବନ କରୁଛେ, ପ୍ରତ୍ୟାଶା ରଖିଥାଉ କି ରୋଗ ଭଲ ହେଇଯାଉ। ଠିକ୍ ସେଇ ପ୍ରକାର ଆମେ ଯେତେବେଳେ ନାମ ଜପ କରିଥାଉ, ଏଥିରେ ବି ପ୍ରତ୍ୟାଶା ରଖିଥାଉ, ଆମେ ଜାଣିବାକୁ ଚାହିଁଥାଉ କି ଆମ ଭିତରେ କ'ଣ ପରିବର୍ତ୍ତନ ଘଟୁଛି। ଲକ୍ଷଣ ନମ୍ବର 1, ନାମ ଜପ କରିବା ସହିତ ଯଦି ଆପଣଙ୍କର ଅତୀତରେ ହେଇଥିବା କିଛି ଭୁଲ, ଅତୀତରେ କରିଥିବା ଖରାପ କର୍ମ ଗୁଡ଼ିକ ଯଦି ବାରମ୍ବାର ମନେ ପଡ଼ୁଥାଏ, ପଶ୍ଚାତାପ ହେଉଥାଏ, ନିଜକୁ ଖରାପ ଲାଗୁଥାଏ, ତ ଏହା ଆମ ଉପରେ ଅସର ପକାଉଛି। ନିଜ ଭିତରର ମୋହ, କାମ, କ୍ରୋଧ, ବାସନା ଯଦି ଅଧିକ ଜାଗ୍ରତ ହେଉଥାଏ, ଏ ମଧ୍ୟ ଏକ ଲକ୍ଷଣ ହୋଇଥାଏ କି ନାମ ଜପର ପ୍ରଭାବ ପଡ଼ୁଛି। ଉଦାହରଣ କହୁଛି, ଆପଣ ବହୁତ ଚିନ୍ତାରେ ଥିଲେ, ବହୁତ ଡିପ୍ରେସନରେ ଥିଲେ, କିନ୍ତୁ ଏଠୁ ମୁକ୍ତି ପାଇବା ପାଇଁ କି ନାମ ଜପିବା ଆରମ୍ଭ କଲେ, ଅଥଚ ଏବେ ଲାଗୁଛି ଆହୁରି ଅଧିକ ଚିନ୍ତା ହେଉଛି, ଅଧିକ ମୋହ ଉତ୍ପନ୍ନ ହେଉଛି, ମନରେ ଗ୍ଲାନି ଉତ୍ପନ୍ନ ହେଉଛି, ବିକାର ଉତ୍ପନ୍ନ ହେଉଛି। ସାଧକ ଏଠି ବିଚଳିତ ହେଇଯାଉଛନ୍ତି। ଏସବୁ ବୋଧେ ନାମ ଜପିବାର ପ୍ରଭାବ। ନାଇଁ ଆଜ୍ଞା, ଏ କୋଟି କୋଟି ଜନ୍ମରେ ଯେଉଁ ଆମେ ଭୁଲ କରିଥିଲୁ, ପାପ କରିଥିଲୁ, ଯେଉଁ ବିକାର ଗୁଡ଼ିକ ଆମ ଭିତରେ ଲୁଚିକି ରହିଥିଲା, ଏଇସବୁ ବାହାରକୁ ଆସୁଛି। ଆମର ଅକର୍ମ, ଆମର ପ୍ରାରବ୍ଧ ଏସବୁ ଡିଲିଟ୍ ହେବା ପାଇଁକି ତ ପ୍ରଥମେ ଓପନ୍ ହେବା ଦରକାର ନା। ଏସବୁ ଓପନ୍ କରାଯାଉଛି, ଗଣ୍ଠିଲି ଖୋଲା ଯାଉଛି। କେହି କେହି ତ ଏଠି ବିଚଳିତ ହେଇକି ନାମ ଜପ କରିବା ଛାଡ଼ି ଦେଉଛନ୍ତି, କିନ୍ତୁ ନାଇଁ, ଏହାର କାରଣକୁ ଜାଣନ୍ତୁ। ବିଲକୁଲ ସଠିକ ରାସ୍ତାରେ ଯାଉଛନ୍ତି, ଆହୁରି ଆଗକୁ ଯାଆନ୍ତୁ। ଦ୍ୱିତୀୟରେ ହେଉଛି ଧୈର୍ଯ୍ୟର ପରୀକ୍ଷା। ନାମ ଜପ କରିବା ଫଳରେ ଯେଉଁ ବିକାର ଉତ୍ପନ୍ନ ହୋଇଥାଏ, କିଛି ଲୋକ ଏଠି ବିଚଳିତ ହେଇକି ନାମ ଜପ କରିବା ଛାଡ଼ି ଦିଅନ୍ତି, କିନ୍ତୁ ଏସବୁ ଯଦି ଅଣଦେଖା କରିକି ନିରନ୍ତର ଜପ କରୁଛନ୍ତି, ନିରନ୍ତର ମନ ଲଗାଉଛନ୍ତି, ଭବିଷ୍ୟତରେ ପରମ ଶାନ୍ତି, ପରମ ଆନନ୍ଦ, ନିର୍ବିକାରତା ଏବଂ ନିର୍ଭୟତା ଅନୁଭବ କରିବେ। ତୃତୀୟରେ ହେଉଛି ଭଗବତ ସଦ୍ଗୁଣ ଗୁଡ଼ିକର ପ୍ରବେଶ। ଯେବେ ଆମ ଭିତରର ଦୋଷ ଗୁଡ଼ିକ, ଭିତରର ବିକାର ଗୁଡ଼ିକ ବାହାରକୁ ଆସିଥାଏ, ତ ଆମ ଭିତରେ ସଦ୍ଗୁଣ ଗୁଡ଼ିକର ପ୍ରକାଶ ହୋଇଥାଏ। ଦୟା, କ୍ଷମା, ମମତା, ପ୍ରେମ, ସତ୍ୟ, ଶାନ୍ତି ଏବଂ ନିର୍ଭୟତା, ଏସବୁର ପରିପ୍ରକାଶ ଘଟିଥାଏ। ଏହାର ଅନୁଭବ ଆମକୁ ବହୁତ ଧୀରେ ଧୀରେ ହୋଇଥାଏ। ସାଧକ ଏହାକୁ ନିଜ ଭିତରେ ଅନୁଭବ କରିପାରନ୍ତି। ଚତୁର୍ଥରେ ହେଉଛି ନାମରେ ଶ୍ରଦ୍ଧା। ପ୍ରାରମ୍ଭିକ ଅବସ୍ଥାରେ କିଏ ଯେତେବେଳେ ନାମ ଜପିବା ଆରମ୍ଭ କରନ୍ତି, ପ୍ରାରମ୍ଭିକ ଅବସ୍ଥାରେ ଶ୍ରଦ୍ଧା ଆସିନଥାଏ। ପ୍ରଥମେ ତ ଜପ କରିବାକୁ ଅନାଗ୍ରହ ସୃଷ୍ଟି ହୁଏ, ବୋଝ ଯେମିତି ଲାଗେ, ଭାରି କାମ ଲାଗେ, ତେଣୁ ଆମକୁ ଏଥିରେ ଅରୁଚି ଆସିଯାଏ। କିନ୍ତୁ ନିରନ୍ତର ଯଦି ଏହାକୁ ଅଭ୍ୟାସ କରୁଛନ୍ତି, ପରମ ଆନନ୍ଦ ମିଳିଥାଏ, ନାମରେ ଶ୍ରଦ୍ଧା ଆସିଯାଇଥାଏ, ପ୍ରତ୍ୟେକ ମୁହୂର୍ତ୍ତରେ କି ଜପିବାକୁ ଇଚ୍ଛା ହୁଏ, ବହୁତ ଭଲ ଲାଗିଥାଏ। ପଞ୍ଚମରେ ହେଉଛି ଅସଙ୍ଗତରୁ ବିରକ୍ତି। ଯେବେ କାହା ଉପରେ ନାମର ପ୍ରଭାବ ପଡ଼ିଥାଏ ନା, ବ୍ୟକ୍ତିଙ୍କୁ ସାମାଜିକ ସୁଖ ପ୍ରତି ବିରସ ଆସିଯାଇଥାଏ। ଯେମିତିକି ରାଜା ଆଜି କେଉଁ ଲୋକକୁ ଯାତ୍ରା ଦେଖିବାକୁ ଭଲ ଲାଗେ, କାହାକୁ ସାଙ୍ଗ ଗହଣରେ ସମୟ ବିତାବାକୁ ଭଲ ଲାଗେ, କାହାକୁ ତାମସିକ ଖାଦ୍ୟ ଗ୍ରହଣ କରିବାକୁ ଭଲ ଲାଗେ, କିନ୍ତୁ ନାମ ଜପିବା ଫଳରେ ଏଇସବୁ ଜିନିଷ ପ୍ରତି ଅନାସକ୍ତ ଭାବ ଉତ୍ପନ୍ନ ହେଉଛି। ତ ଇଏ ମଧ୍ୟ ଏକ ଲକ୍ଷଣ ହୋଇଥାଏ ଜପ ଆପଣଙ୍କ ଉପରେ ପ୍ରଭାବ ପକାଉଛି। ଷଷ୍ଠରେ ହେଉଛି ସାଧୁ ସେବା କରିବାକୁ ରୁଚି। ସାଧକ ଯେତେବେଳେ ନାମରେ ଲିପ୍ତ ହୋଇଯାଆନ୍ତି, ନାମ ପ୍ରଭାବରେ ତାଙ୍କୁ ସତ୍ସଙ୍ଗ ପ୍ରତି ରୁଚି ଆସିଯାଏ। ସାଧୁସନ୍ଥଙ୍କର କଥା, ସେମାନଙ୍କର ବାଣୀ ସବୁବେଳେ ଶୁଣିବାକୁ ଇଚ୍ଛା ହୁଏ। ସାଧୁ ସଙ୍ଗ କରିବା, ସାଧୁଙ୍କର ସେବା କରିବା, ଲୋକଙ୍କର ସେବା କରିବା ଏବଂ ନିଜ ଭିତରେ ସହିବାର ଶକ୍ତି ଜାଗ୍ରତ ହୁଏ। ଆଧ୍ୟାତ୍ମ ପ୍ରତି ରୁଚି ଆସିଥାଏ। ଏ ଥିଲା ଷଷ୍ଠ ସଂକେତ। ସପ୍ତମରେ ହେଉଛି ପ୍ରେମ ଏବଂ ଭଗବାନଙ୍କର ପ୍ରାପ୍ତି। ନାମ ଜପ କରିବା ଦ୍ୱାରା ବ୍ୟକ୍ତିଙ୍କ ଭିତରେ ପ୍ରେମ ଉତ୍ପନ୍ନ ହୋଇଥାଏ ଏବଂ ଧୀରେ ଧୀରେ କି ଏହି ପ୍ରେମ ତାଙ୍କୁ ଭଗବାନଙ୍କର ପ୍ରାପ୍ତି କରିଦେଇଥାଏ। ପ୍ରଥମେ ଯେଉଁ ବ୍ୟକ୍ତି ଛୋଟ ଛୋଟ କଥାକୁ ନେଇ କ୍ରୋଧିତ ହେଇଯାଉଥିଲେ, ଛୋଟ ଛୋଟ କଥାରେ ନାରାଜ ହେଇଯାଉଥିଲେ, କାହା ସହିତ କଜିଆ କରୁଥିଲେ, କିନ୍ତୁ ଯେବେ ନାମ ଜପର ପ୍ରଭାବ ପଡ଼ୁଛି, ସହନଶୀଳତା ଆସିଯାଉଛି, ଶାନ୍ତ ହେଇଯାଉଛନ୍ତି ଆଉ ଛୋଟ ଛୋଟ କଥାରେ କ୍ରୋଧ ଆସୁନି, ଧୈର୍ଯ୍ୟବାନ ବନିଯାଉଛନ୍ତି। ତ ଇଏ ଥିଲା କିଛି ଲକ୍ଷଣ ଯେଉଁଥିରେ କି ଜାଣିପାରିବେ କି ନାମ ଜପ ଆପଣଙ୍କ ଉପରେ ପ୍ରଭାବ ପକାଉଛି। ଏବେ ଆସନ୍ତୁ ଆଉ କିଛି ଲକ୍ଷଣ ଜାଣିବା, ଯେଉଁଥିରେ କି ଜାଣିପାରିବା ଯେ ଉପାସନାର ଫଳକୁ ପ୍ରାପ୍ତ କରିବାକୁ ଯାଉଛନ୍ତି, ସାଧନା ଆପଣଙ୍କର ପରିପକ୍ୱ ହେବାକୁ ଯାଉଛି। ସାଧନା ପରିପକ୍ୱ ହେବାର ଯେଉଁ ଲକ୍ଷଣ ଗୁଡ଼ିକ ରହିଛି, ସବୁଠାରୁ ପ୍ରଥମ ଲକ୍ଷଣ ହେଉଛି ମରିବାକୁ ଭୟ କରିନଥାଏ। ସେ କୌଣସି କର୍ମଯୋଗୀ ହୁଅନ୍ତୁ, ଜ୍ଞାନଯୋଗୀ ହୁଅନ୍ତୁ, ଭକ୍ତ ଯୋଗୀ ହୁଅନ୍ତୁ ଅଥବା କୌଣସି ବି ଯୋଗ ସାଧକ ହୋଇଥାନ୍ତୁ, ତାଙ୍କୁ ଯେତେବେଳେ ସିଦ୍ଧି ମିଳିବାକୁ ଯାଉଥାଏ, ସବୁଠାରୁ ପ୍ରଥମ ଲକ୍ଷଣ ହେଉଛି ନିର୍ଭୟ ହେଇଯିବା। ଦୁନିଆରେ ଯେତେ ବି ଭୟ ରହିଛି, ସବୁଠାରୁ ବଡ଼ ଭୟ ହେଉଛି ମୃତ୍ୟୁର ଭୟ। କିନ୍ତୁ ସେ ସାଧକଙ୍କ ମଧ୍ୟରେ ତିଳେ ବି ଭୟ ଆସିନଥାଏ। ଯେମିତି ଆଜି ଆପଣ କୌଣସି ନାଟକ ଦେଖୁଛନ୍ତି, ନାଟକରେ ଅଭିନୟ କରୁଥିବା କଳାକାର, ସେ ତା ସହିତ କିଛି ବି ଘଟଣା ଘଟିଯାଉଛି, ହିରୋ ଭିଲିଆନ ମାରପିଟ ଯାହା ବି କିଛି ଘଟୁଛି, ଅଭିନୟ କରୁଥିବା କଳାକାରଙ୍କୁ କିଛି ଭୟ ଲାଗୁଛି କି? ଲାଗୁନି। କାହିଁକି ଲାଗୁନି? ତାଙ୍କୁ ଜଣା ଅଛି ଯେ କେବଳ ଅଭିନୟ ଚାଲିଛି। ସେ ଆହୁରି ସେଥିରେ ଅଧିକ ରୁଚି ଦେଖୁଥାନ୍ତି, କାହିଁକିନା ତାଙ୍କୁ ଜଣାଥାଏ କି ଯେତେ ନିଖୁଣ ଭାବରେ ଅଭିନୟ ଦେଖେଇବେ, ଦର୍ଶକ ତାଙ୍କ ପ୍ରତି ସେତେ ଆକର୍ଷିତ ହେବେ। ସେ ଜାଣି ଜାଣିକି ଏହି ପ୍ରକାର ଅଭିନୟ ଦେଖେଇଥାନ୍ତି, ଦର୍ଶକ ଏଥିରେ ପ୍ରଭାବିତ ହୁଅନ୍ତୁ, କୌଣସି ବି ଡର ଲାଗିନଥାଏ। ଠିକ୍ ସେହି ପ୍ରକାର ଯେବେ ସାଧକଙ୍କର ସାଧନାରେ ପରିପକ୍ୱତା ଆସିଯାଏ, ସେ ମଧ୍ୟ ଜାଣିଯାଆନ୍ତି କି ଏସବୁ ନାଟକ ଚାଲିଛି। ପ୍ରଳୟ ଦେଖିକି ବି ଭୟ ଲାଗିନଥାଏ, କୌଣସି ଦୁଃଖ ନାହିଁ, କୌଣସି କଷ୍ଟ ନାହିଁ। ଜାଣିସାରିଥାଏ କି ସବୁ ନାଟକ ଚାଲିଛି, ସବୁ ମିଛ। ଆଜି ଏଇ ଯେଉଁ ଶରୀର ରହିଛି, ଇଏ ବି ଦିନେ ନଷ୍ଟ ହେବ, ଦୁନିଆ ଦିନେ ଛାଡ଼ିବାକୁ ପଡ଼ିବ। ପ୍ରକୃତ ରହସ୍ୟଟିକୁ ବୁଝି ଯାଇଛନ୍ତି। କିନ୍ତୁ ଯେ ପର୍ଯ୍ୟନ୍ତ ମନରେ ଭୟ ରହିଛି, କାଳେ କିଛି ଅସୁବିଧା ହେଇଯିବ, କାଳେ କିଛି ଘଟିଯିବ, ଜାଣନ୍ତୁ ସେ ପର୍ଯ୍ୟନ୍ତ ପୂର୍ଣ୍ଣତା ଆସିନାହିଁ। ପ୍ରଥମରେ ହେଲା ମରିବାକୁ ଡର ନ ରହିବ, ଦ୍ୱିତୀୟରେ ହେଲା ବଞ୍ଚିବାର ଇଚ୍ଛା ରହି ନଯିବ। ସାଧନାରେ ସିଦ୍ଧି ପାଇଥିବା ଯେଉଁ ସାଧକ କେବେ ବି ବଞ୍ଚିବାକୁ ଇଚ୍ଛା ରହିନଥାଏ, କାହିଁକିନା ସେ ଜାଣିସାରିଥାନ୍ତି କି ଏସବୁ ମିଛ, ସଂସାରକୁ ଦିନେ ଛାଡ଼ିବାକୁ ପଡ଼ିବ। ଆଉ ଯେତିକି ବି ସମୟ ବାକି ଅଛି କେବଳ ପ୍ରଭୁ ଚିନ୍ତନରେ ଲଗେଇବେ। କୌଣସି ଗ୍ୟାରେଣ୍ଟି ନାହିଁ କି ଯେ କାଲି ପର୍ଯ୍ୟନ୍ତ ରହିଥିବେ, କାଲି ବି ଜିଇଁବେ। ଯଦି ଜିଇଁବାର ଇଚ୍ଛା ରହିଛି ତ ଶରୀର ପ୍ରତି ମୋହ ରହିଛି, ଆଉ ଯଦି ଶରୀର ପ୍ରତି ମୋହ ରହିଛି ତ ଭୋଗର ଲାଳସା ରହିଛି, ଆଉ ଯଦି ଭୋଗର ଲାଳସା ରହିଛି ତ ସଂଗ୍ରହ କରିବାକୁ ଇଚ୍ଛା ରହିଛି। ଯଦି ସଂଗ୍ରହ କରୁଛନ୍ତି ତ ଯେଉଁଟା ସଂଗ୍ରହ କରୁଛନ୍ତି ସେଇଟା ନଷ୍ଟ ହେଇଯିବ, ହାତ ଛଡ଼ା ହୋଇଯିବ। ଏଥିପାଇଁ କି ଭୟର ଉତ୍ପନ୍ନ ହେଉଛି, ମୃତ୍ୟୁକୁ ଡର ଲାଗୁଛି, ବଞ୍ଚିବାକୁ ଇଚ୍ଛା ହେଉଛି। ଶରୀର ପ୍ରତି ମୋହ, କର୍ତ୍ତା ଭାବ, ଭୋଗିବାର ଲାଳସା ଏ ଭୟର କାରଣ ହୋଇଥାଏ। ଯେ ପର୍ଯ୍ୟନ୍ତ ଜିଇଁବାର ଇଚ୍ଛା ରହିଥିବ ସେ ପର୍ଯ୍ୟନ୍ତ ପୂର୍ଣ୍ଣତା ନାହିଁ। ତୃତୀୟରେ ହେଉଛି ପାଇବାର ଇଚ୍ଛା। ଯେ ସିଦ୍ଧ ବନି ଯାଇଛନ୍ତି ତାଙ୍କୁ କୌଣସି ପାଇବାର ଇଚ୍ଛା ନାହିଁ, କାହିଁକିନା ଯାହାକୁ ପାଇଲା ପରେ ଆଉ କିଛି ପାଇବାକୁ ଇଚ୍ଛା ନ ହୁଏ ସେଇଟା ପ୍ରାପ୍ତି କରିସାରିଛନ୍ତି, ନିଜର ଠିକଣା ହଜେଇ ଦେଇଛନ୍ତି। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ସମସ୍ତ କିଛି ପ୍ରଭୁମୟ କରିଦେଇଛନ୍ତି। ଯେ ପର୍ଯ୍ୟନ୍ତ ଖୋଜିବା ଜାରି ରହିଥିବ ସେ ପର୍ଯ୍ୟନ୍ତ ମୁଁ କାର ରହିଥିବ, ଆଉ ଯେଉଁଦିନ ମିଳିଯିବେ ସେଦିନ ଖୋଜିଲା ବାଲା ନଥିବେ, କେବଳ ପ୍ରାପ୍ତି ରହିଥିବେ। ଅତଃ କୌଣସି ବି ପାଇବାର ଇଚ୍ଛା ଅପୂର୍ଣ୍ଣତାର ସୂଚକ ହୋଇଥାଏ। ଚତୁର୍ଥରେ ହେଉଛି କୌଣସି କରିବାର ଇଚ୍ଛା ନ ରୁହେ, ମୋତେ ଏଇଟା କରିବାର ଅଛି। ଯେ ପର୍ଯ୍ୟନ୍ତ କରିବାର ଇଚ୍ଛା ରହିଛି ସେ ପର୍ଯ୍ୟନ୍ତ ଜାଣନ୍ତୁ ପରିପକ୍ୱତା ଆସିନି, ଏ ଅପରିପକ୍ୱତାର ଲକ୍ଷଣ। କାହିଁକିନା ପରିପକ୍ୱ ସାଧକର ଏହା ଲକ୍ଷଣ ହୋଇଥାଏ, ସେ ଜାଣିସାରିଛନ୍ତି କି ଯେଉଁ ବି କ୍ରିୟା ତାଙ୍କ ଦ୍ୱାରା ଘଟୁଛି ଏଥିରେ ସେ କେବଳ ନିମିତ୍ତ ମାତ୍ର। କାହିଁକିନା ତାଙ୍କ ମନ, ବୁଦ୍ଧି, ଚିତ୍ତରେ କେବଳ ପ୍ରଭୁ ହିଁ ବିରାଜ କରିଛନ୍ତି। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏତିକି କଥାକୁ ବୁଝି ସାରିଛନ୍ତି।
ଦର୍ଶକ ବନ୍ଧୁ, ଛୋଟ ମୁହଁରେ ବଡ଼ କଥା, ଏ ମୋର ବାକ୍ୟ ନୁହେଁ, ବଡ଼ ବଡ଼ ମହାପୁରୁଷଙ୍କର ବାଣୀ। ସେଇଥିରୁ କିଛି ସଂଗ୍ରହ କରିକି ଆପଣଙ୍କ ଆଗରେ ଉପସ୍ଥାପନ କରିବାର ଏକ ଛୋଟ ପ୍ରୟାସ ଥିଲା ମାତ୍ର। ତେବେ ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।